ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କୋର୍ସ କରୁଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଯେଉଁମାନେ। ତ ଯେଉଁମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ଆସିବା ପାଇଁ, ମାନେ ସ୍କଲାରସିପ୍ ପଇସା ଯେଉଁ ଆପଣ ମିଳିବ, ସେଇ ପଇସା ଆସିବା ପାଇଁ ମାନେ ସାଙ୍କସନ୍ ଲିଷ୍ଟ ଆପଣଙ୍କୁ ଜାରି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ଏଇଠି ଦେଖିପାରୁଥିବେ, District wise scholarship sanction list for Odisha। Sanction list ମାନେ ଆପଣମାନଙ୍କୁ ଯେଉଁମାନଙ୍କର ପଇସା ମିଳିବ, ସେଇମାନଙ୍କ ପାଇଁ ଲିଷ୍ଟ ବାହାରି ଆସିଛି। ତ ଆପଣଙ୍କ ଲିଷ୍ଟ କିପରି ଭାବରେ ଚେକିଂ କରିପାରିବେ, ଆପଣଙ୍କ ଲିଷ୍ଟ ଆପଣଙ୍କୁ ଯାଇଛି କି ନାହିଁ, ଆପଣ ଯେଉଁମାନଙ୍କର ନାଁ ଆସିବ ଏଠି, ସେମାନଙ୍କୁ ପଇସା ମିଳିବ ସିଓରିଟି। ତ ନିହାତି ଭାବରେ ଆପଣ କିପରି ଭାବରେ ଚେକିଂ କରିବେ, କମ୍ପ୍ଲିଟ୍ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ନିହାତି ଭାବରେ ଆପଣ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ନିହାତି ଭାବରେ କମ୍ପ୍ଲିଟ୍ ଦେଖିବେ ଏବଂ ଚ୍ୟାନେଲକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ତ ପ୍ରଥମେ ମୁଁ କହି ରଖୁଛି କି ଆପଣମାନଙ୍କୁ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମାନେ କରୁଛନ୍ତି, ମାନେ ଓଏସ୍ର ଯେଉଁମାନେ କୋର୍ସ କରୁଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଧର ମୁଁ ଓଏସ୍ରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଛାଡ଼ୁଛି, ତ ନିହାତି ଭାବରେ ଅଲଗା ପିଲା ଯେଉଁମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓ ବି କରିଥିଲି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ। ଆପ୍ଲାଏ ଭିଡ଼ିଓ ମଧ୍ୟ ଦେଇଥିଲି ଏବଂ ଯେଉଁମାନେ ମୋ ଗାଇଡ଼ଲାଇନ୍ କି ମୁଁ କହିଥିଲି, କହିଥିବା ଅନୁସାରେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କର ମୁଁ ନିହାତି ଭାବରେ ଚେକିଂ କରି ରଖି ସେମାନଙ୍କ ଲିଷ୍ଟ ଆସିଯାଇଛି। ତ ନିହାତି ଭାବରେ ଆପଣଙ୍କର ମଧ୍ୟ ଯଦି ଆସିଥିବ, ଯଦି ମୋ ଚ୍ୟାନେଲରେ ଯଦି ମୁଁ କହିଥିବା ଅନୁସାରେ ଯଦି ଆପ୍ଲାଏ କରୁଛନ୍ତି, ନିହାତି ଭାବେ ଆପଣ ମିଳିବ। କିପରି ଭାବରେ ଚେକିଂ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଗୁଗୁଲକୁ ଆସିବେ, ଯେକୌଣସି କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ। ଦେଖିବା ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସର୍ଚ୍ଚ କରିବେ, ଦେଖିବେ ଏଠି ଓଡ଼ିଶା ସ୍କଲାରସିପ୍ ଓଡ଼ିଶା ଆପଣ ସର୍ଚ୍ଚ କରିବେ। ଦେନ୍ ଆପଣମାନେ ଦେଖିବେ ଆପଣ ଏଠି ତଳେ ସ୍କ୍ରଲ୍ କରି ଆସିଲା ପରେ ଦେଖିବେ ଆପଣ ଏଇଠି ଆସୁଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ଦେଖିପାରୁଥିବେ ଆପଣ ଏଇଠି ଆସୁଛି। ତ ସେଇ ସାଙ୍କସନ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ କ୍ଲିକ୍ କରିବେ। ଦେଖିବେ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଓଡ଼ିଶା ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ଦେଖିବ ଏଇଠି ଆସିଲା ପରେ ଦେଖିବେ ଆପଣ ଏଇଠି ଦେଖାହେଉଛି district wise scholarship sanction list। ଦେଖିବ ଏକାଡେମୀ ଦେଖିବ ଏଇଠି 2021-22 ଆସୁଛି। ଦେନ୍ ଆପଣ ଡିଷ୍ଟ୍ରିକ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆସିଯିବେ ଏଇଠି କନଫ୍ୟୁଜନ୍ ହେବେନି। ତ ଯେଉଁମାନେ ଓଏସ୍ରେ ଯେଉଁମାନେ କରୁଛନ୍ତି କୋର୍ସ, ସେମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ, ନା କି ନିଜ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। କାହିଁକିନା ଆପଣ ୟୁନିଭର୍ସିଟିଟା ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ତ ନିହାତି ଭାବରେ ସେଥିପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆପଣମାନେ ଚେକ୍ କରିବେ। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି, ସେମାନେ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ଦେଖିବେ। ତ ମୁଁ ଏଇଟା ଓଏସ୍ ପିଲାମାନଙ୍କ ପାଇଁ କରୁଛି। ନିହାତି ଭାବରେ ଯେଉଁମାନେ ଓଏସ୍ରେ କୋର୍ସ କରିକି ଯେଉଁମାନେ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ଆପଣମାନେ ସେଇଟା ସମ୍ବଲପୁର ଉପରେ କ୍ଲିକ୍, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଦେଖ, ମୁଁ ତଳକୁ ତଳକୁ ସ୍କ୍ରଲ୍ କରି ଆସିଲା ପରେ ମୁଁ ଦେଖିପାରୁଥିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେଉଛି। ଦେଖାଇ ଦେଉଛି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଆଡ଼େ ଗଲା। ଦେଖନ୍ତୁ, ଏଇଠି ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ଏଇଠି ଦେଖିପାରୁଥିବେ ଆପଣ। ଦେନ୍ ଆପଣ କ'ଣ କରିବେ ନା, ସେଇ ସମ୍ବଲପୁର ଉପରେ ହିଁ ଆପଣ କ୍ଲିକ୍ କରିବେ। ତ ଆପଣ ଏଠି କିଛି ଚିହ୍ନ ଆସୁନାହିଁ, ଆପଣ ସେଇତାର ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଖୋଲିବ। ସେଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେତେ ବ୍ଲକ୍ ଅଛି ସେଟା ଦେଖେଇବ, ଶୋ କରିବ। ଦେଖନ୍ତୁ, ସେଇ ବ୍ଲକ୍ ଆପଣମାନଙ୍କୁ ଶୋ କରିବ। କିନ୍ତୁ ଆପଣମାନେ କ'ଣ କରିବେ ନା, ସେ ବ୍ଲକ୍କୁ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରଲ୍ କରି ଆସିଲା ପରେ ଦେଖିବେ ଆପଣ ଏଇଠି ଗୋଟେ ଶୋ କରୁଛି ଯେ 12 ନମ୍ବର। ଆପଣ ଦେଖିବେ ଏଇଠି ଶୋ କରୁଛି। ଦେଖିବେ, ମୁଁ ଆପଣଙ୍କୁ ଇଏ କରି ଦେଖାଇ ଦେଉଛି, ଏରୋ ମାର୍କ ଦେଖି, ଏରୋ ମାର୍କ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 12 ନମ୍ବର ଆପଣ ଦେଖିପାରୁଥିବେ, ଆପଣ ସମ୍ବଲପୁର MC ଦେଖିପାରୁଥିବେ, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଆପଣ ଆସୁଥିବ। ଦେନ୍ ଆପଣ ତାରି ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍ ୟୁନିଭର୍ସିଟି ଯେତେ ୟୁନିଭର୍ସିଟି କଲେଜ ଅଛି ଆପଣମାନେ ସେଟା ଖୋଲିଯିବ। ତ ଆପଣମାନେ ଦେଖିବେ କେଉଁଠି ଆସୁଛି। ଆପଣ ଆମର ଆସୁଛି କେଉଁଠି? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସ୍କଲାରସିପ୍, ସେଠି ଓଡ଼ିଶା ଓପନ୍ ୟୁନିଭର୍ସିଟି କେଉଁଠି ଦେଖିପାରୁଥିବେ ଆପଣ। ତଳକୁ ସ୍କ୍ରଲ୍ କରି ଆସିଲା ପରେ ଦେଖିପାରୁଥିବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କୁଆଡ଼େ ଗଲା, ଆପଣଙ୍କୁ ଦେଖାଇ ଦେଉଛି, ୟାରି ଭିତରେ ଥିବ। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏରୋ ମାର୍କ କରିକି।
ଦେଖନ୍ତୁ, ଏଇଠି ଆପଣମାନେ ଦେଖିବେ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଖନ୍ତୁ, ଆପଣ କ୍ଲିକ୍ କରିବେ, ଦେଖ ଆସିଯାଇଥିବ। ତ ପ୍ରଥମେ ଆପଣ କ'ଣ କରିବେ? ସମ୍ବଲପୁର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସମ୍ବଲପୁର ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଆପଣ କ'ଣ କରିବେ ନା ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍, ଯେଉଁଟା MC ଲେଖା ଆସୁଛି, ସେଠି କ୍ଲିକ୍ କରିବେ। ଦେନ୍ ଦେଖିବେ ତ ଆପଣମାନଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଉପରେ ଦେଖ ନମ୍ବର ଅଫ୍ ଆପ୍ଲିକେସନ୍। ଦେଖନ୍ତୁ, ମୁଁ ଆପଣ ଏଇ ଯେଉଁ ଯେକୌଣସି ପିଲା ଆପ୍ଲାଏ କରିଛନ୍ତି, ଯେଉଁ 4662 ପିଲା ଆପ୍ଲାଏ କରିଛନ୍ତି, କେବଳ ହିଁ ପ୍ରତ୍ୟେକ ପ୍ରାୟ ମୁଁ ଦେଖିବା 90% ପିଲା ମୋ ଭିଡ଼ିଓ ହିଁ ଦେଖି ଆପ୍ଲାଏ କରିଛନ୍ତି। ନିହାତି ଭାବରେ ସମସ୍ତଙ୍କର ପ୍ରାୟ ଏଇମାନଙ୍କର ଆସି। ଦେଖନ୍ତୁ, ନମ୍ବର ଅଫ୍ ଡିଷ୍ଟ୍ରିବ୍ୟୁଟର ଦେଖିବା ଯେ ଯେଉଁମାନଙ୍କର ପେଣ୍ଡିଂ ଅଛି, 312 ଜଣଙ୍କ ପେଣ୍ଡିଂ ଅଛି ଯେଉଁମାନଙ୍କ, ସେଇଟା ହିଁ ଆପଣମାନେ ସେଠି ଶୋ କରୁଛି। ତ ନିହାତି ଭାବରେ ଆପଣ କ'ଣ କରିବେ ନା ଦେନ୍ ୟା ପରେ ଆପଣ କ'ଣ କରିବେ? 4000 ପିଲାଙ୍କର ଆପଣ ଆସୁଛି, ତ ୟାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ହିଁ ଆପଣ ଟିକେ ସାଇଟ୍ ସ୍ଲୋ ହେଉଛି, ତ ଟିକେ ବଫରିଂ ହେଉଛି। ନିହାତି ଭାବରେ ଆପଣମାନେ ଟିକେ ରହିବେ, ଅପେକ୍ଷା କରିବେ, ତାପରେ ଆପଣ ଖୋଲିଯିବ। ଦେଖନ୍ତୁ, ଦେନ୍ ଆପଣମାନେ ଦେଖିବା ଏଠି ସବୁ ଆସିଯାଉଛି। ଦେଖିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏରୋ ମାର୍କ କରିକି। ଦେଖ, ଏଇଠି ଦେଖ, 1 ନମ୍ବର ଆପଣ ଷ୍ଟୁଡେଣ୍ଟ ନେମ୍ ଆପଣ ଶୋ କରିବ। ଦେଖନ୍ତୁ, 4662 ପିଲାଙ୍କର ନେମ୍ ଶୋ କରିବ ଏଇଠି। ତ ଆପଣ ଦେଖିବେ, ଆପଣ ନେମ୍ ଦେଖେଇବ, ଫାଦର ନେମ୍ ଦେଖେଇବ ଏବଂ କାଟାଗୋରୀ କେଉଁ କାଟାଗୋରୀ ଦେଖେଇବ ଏବଂ କ୍ଲାସ୍ ଆପଣ MA ଅଛନ୍ତି କି PG ଅଛନ୍ତି ସେଟା ଦେଖେଇବ ଏବଂ ମେଲ୍ ଦେଖେଇବ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ସେଇଟା ସମସ୍ତଙ୍କୁ ଦେଖିବ। ଏଇଟା କାହିଁକିନା ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ଯେଉଁଟା ଆସୁଛି। ତ ନିହାତି ଭାବରେ ଆପଣ ଯେଉଁମାନେ ଦେଖିବେ, ଏଇଠି ଫକୀରମୋହନଙ୍କୁ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଟା ମଧ୍ୟ ଆସିବ। ଯେଉଁ ଅଲଗା କୌଣସି ସ୍କଲାରସିପ୍ ଯଦି ଆପ୍ଲାଏ କରିଛନ୍ତି, ତାହା ମଧ୍ୟ ଏଠି ସେଠି ଶୋ କରିବ। ତ ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଆପଣ କ'ଣ କରିବେ ନା ଦେନ୍ ଆପଣ କ'ଣ କରିବେ, ଏଇଭଳି ଭାବରେ ଆପଣ ନେମ୍ ସବୁ ଖୋଜି ନେବେ। ଦେଖିପାରୁଥିବେ, ଏଇ ଲିଷ୍ଟଟି ଆପଣ ଟୋଟାଲି ଭାବରେ ଆପଣ ଏଇଠି ସର୍ଚ୍ଚ ମଧ୍ୟ ଏଇ ସାଇଟ୍ରେ ଆସୁଛି। ଏଇଠି ସର୍ଚ୍ଚ ମାରିକି ନେମ୍ ମଧ୍ୟ ଏଇଠି ଏଣ୍ଟର କରି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ଏଇଠି ଇଣ୍ଡିଭିଜୁଆଲ୍ ଆପଣ ନେମ୍ ଲେଟର୍ ୱାଇଜ୍ ଅଛି, ଏ ନେମ୍ ସମ୍ପୂର୍ଣ୍ଣ ଭାବରେ ଅଛି। ଦେନ୍ ଆପଣ ବି, ସି, ଡି ଭାବରେ ଜେଡ଼୍ ଭାବରେ ଆସିବ। ତ ଆପଣ ଏଠି ସର୍ଚ୍ଚ ମାରି ଡାଇରେକ୍ଟ ଦେଖିପାରିବେ, ନହେଲେ ଆପଣ ଲେଟର୍ ୱାଇଜ୍ ଅଛି, ଆପଣମାନେ ସେଠି ଦେଖିପାରିବେ। ତ ଆପଣମାନେ ଏଇଠି ଦେଖିନେବେ, ଯେଉଁମାନେ ଆପଣଙ୍କ ନାଁ ଏଇଠି ଦେଖେଇଦେବ, ନାଁ ଦେଖିବ ଏବଂ ଫାଦର ନାମ ଦେଖିବ ଏବଂ ଯେଉଁମାନଙ୍କର ନାଁ ଏଥିରେ ଅଛି, ତ ନିହାତି ଭାବରେ ସେମାନଙ୍କ ପଇସା ବହୁତ ଖୁବ୍ ଶୀଘ୍ର ଆସିଯିବ। ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଦେଖନ୍ତୁ ଏବଂ ଦେଖି ସାରିଲା ପରେ କେଉଁମାନଙ୍କର ନେମ୍ ଅଛି ଏବଂ ଯେଉଁମାନଙ୍କର ନେମ୍ ଅଛି ଏବଂ ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଏବଂ ଚ୍ୟାନେଲର ଭିଡ଼ିଓ ଦେଖିକି ଯଦି ଆପଣ ପଇସା ମାନେ ସ୍କଲାରସିପ୍ ଆପଣ ପାଇଛନ୍ତି, ନିହାତି ଭାବରେ ଆପଣମାନେ ବହୁତ ଉପକୃତ ହେଇଛନ୍ତି। ନିହାତି ଭାବରେ ସେମାନଙ୍କର ମତ ରଖନ୍ତୁ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି କେତେ ହେଲ୍ପଫୁଲ୍ ହେଉଛି ଏବଂ ସ୍କଲାରସିପ୍ ଆପ୍ଲାଏ କଲା ମଧ୍ୟ ବେଳେ ମୁଁ ଆପଣଙ୍କୁ ଗାଇଡ଼ କରିଥିବାରୁ ସେମାନଙ୍କର କେତେ ହେଲ୍ପଫୁଲ୍ ହେଇଛି। ଯେଉଁମାନଙ୍କର ନାଁ ଅଛି, ନିହାତି ଭାବରେ କମେଣ୍ଟରେ ମତ ଦେବେ। ନିହାତି ଭାବରେ ଯଦି ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଯେଉଁମାନଙ୍କର ନାଁ ଆସିନି ସେମାନେ କ'ଣ କରିବେ, ତ ଯେଉଁମାନଙ୍କର ନାଁ ଆସିନଥିବ ଯଦି କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ ହେଇସାରନ୍ତୁ। ଜଏନ୍ ହେଇସାରିଲା ପରେ ଆପଣମାନଙ୍କ ପର୍ସନାଲ୍ ଯାହା ଯଦି ରିଜେକ୍ଟ ହେଇଥିବ, ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ କରିଦେବି କି ରିଜେକ୍ଟ ହେଇଥିବା ପିଲା କିପରି ଭାବରେ ପଇସା ପାଇପାରିବେ। ନିହାତି ଭାବରେ ଭିଡ଼ିଓଟି ଯଦି ଚ୍ୟାନେଲକୁ ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଟେଲିଗ୍ରାମରେ ଜଏନ୍ କରିକି ଆପଣ ପଚାରିପାରିବେ, ନହେଲେ ଭିଡ଼ିଓ କମେଣ୍ଟ କରିପାରିବେ। ଏବଂ ଯଦି ଆପଣ କିଛି ଭିଡ଼ିଓ ଯଦି ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମତ ଦିଅନ୍ତୁ। କମେଣ୍ଟରେ ନିହାତି ଭାବରେ ଆପଣ ମତ ଦିଅନ୍ତୁ। ନିହାତି ଭାବରେ ଭିଡ଼ିଓଟି କିପରି ଭାବରେ ଭଲ ଲାଗିଲା, ତ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ ଏବଂ ଭଲ ପାଇବା ଏବଂ ସପୋର୍ଟ ଏଇଭଳି ଭାବରେ ଜାରି ରଖିବେ ନିହାତି ଭାବେ। Thank you.